କେରଳ ଛୁଇଁଲା ମୌସୁମୀ। ଏଥର ବିଳମ୍ବରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସପ୍ତାହରେ ଓଡ଼ିଶା ପହଞ୍ଚିପାରେ, ଆଇଏମ୍ଡି ଡିଜିଙ୍କ ସୂଚନା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା କରାଇବ ମୌସୁମୀ। ଏଲିନୋ ପ୍ରଭାବରେ କମ୍ ବର୍ଷା ପୂର୍ବାନୁମାନ ପରେ ବଢ଼ିଲା ଚିନ୍ତା। ଦିଲ୍ଲୀ ନୋଇଡାରେ ପ୍ରବଳ ଧୂଳିଝଡ଼। ସେକ୍ଟର 44 ଅଞ୍ଚଳରେ ବର୍ଷା ପବନ। ବିରାଟ ଗଛ ଉପୁଡ଼ି ରାସ୍ତା ବନ୍ଦ। ବର୍ଷା ପାଣିରେ ବୁଡ଼ିଲା ରାଜପଥ। 6 ଜୁନ୍ ଯାଏ ପାଣିପାଗ ବିଭାଗ ଜାରି କଲା ୱାର୍ଣ୍ଣିଂ। ଶିମିଳିପାଳ ପାଇଁ ଭଲ ଖବର। ବର୍ଷକ ଭିତରେ ଜନ୍ମ ନେଇଛନ୍ତି 16 ବାଘ ଶାବକ। କ୍ୟାମେରାରେ କଏଦ ହେଲା ମେଲାନିଷ୍ଟିକ୍ ବାଘୁଣୀ ସହିତ ତିନି ଛୁଆର ଫଟୋ। ବାଘ ସୁରକ୍ଷା ପାଇଁ ଶିମିଳିପାଳ କର୍ମଚାରୀଙ୍କର କଠିନ ପରିଶ୍ରମକୁ ଶ୍ରେୟ ଦେଲେ ଆରସିସିଏଫ୍। ବିଶିଷ୍ଟ ସାହିତ୍ୟିକ ଡକ୍ଟର ଜଗନ୍ନାଥ ପ୍ରସାଦ ଦାସଙ୍କର 90 ବର୍ଷ ବୟସରେ ପରଲୋକ। ଓଡ଼ିଶାରେ କଳା ଓ ସଂସ୍କୃତିର ବଡ଼ ଗବେଷକ ଭାବେ ସୁପରିଚିତ। ମର ଶରୀରକୁ ଭୁବନେଶ୍ୱର ଏମ୍ସକୁ ହସ୍ତାନ୍ତର କଲେ ପରିବାର। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ସାଂସଦ ବୈଜୟନ୍ତ ପଣ୍ଡା। ପୁଣି ଥରେ ବିବାଦରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ। ବିଜେପିକୁ ଭୋଟ ଦେଇନଥିବା ବ୍ୟକ୍ତିଙ୍କୁ ଏସ୍ଆଇଆର୍ରୁ ବାଦ ମନ୍ତବ୍ୟର ଭିଡିଓ ଭାଇରାଲ। ଘେରିଲେ ବିଜେଡି, କଂଗ୍ରେସ। ବିଜେପିର ଫାଇଦା ପାଇଁ ଏସ୍ଆଇଆର୍ କହି ବର୍ଷିଲେ। ମୁଁ କିଛି କହିନି କହି ସଫେଇ ରହିଥିଲେ ବିଧାୟକ। ଥମିବାର ନାଁ ନେଉନି ଥାନାରେ ଥାର୍ଡ ଡିଗ୍ରୀ। ପୁଣି ଥରେ କେନ୍ଦ୍ରାପଡ଼ାରୁ ଆସିଲା ସାଂଘାତିକ ଅଭିଯୋଗ। ପଟ୍ଟାମୁଣ୍ଡାଇରୁ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକଙ୍କ ନାଁରେ ଅଭିଯୋଗ ପରେ ମାମଲା। ଗାଡ଼ିରେ ନେଇ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।